ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ ଦେଖିବା how to find out median by using U method. ତ ଯେଉଁଥିରେ କି ଆମର କ୍ଲାସ୍ ଇଣ୍ଟରଭାଲ୍, ମୁଁ ସେଇ ପୂର୍ବ ଭିଡ଼ିଓରେ ଯାହା ଯାହା କ୍ଲାସ୍ ଇଣ୍ଟରଭାଲ୍ ଏବଂ ଫ୍ରିକ୍ୱେନ୍ସି ନେଇଥିଲି, ଏଥିରେ ମଧ୍ୟ ସେ ସେମ୍ ନେଇଛି। ତାପରେ ଆମେ କ'ଣ କରିବା ନା ଆମର ଫାର୍ଷ୍ଟ ପ୍ରୋସିଜିଓର ଥିଲା କ'ଣ ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। ମନେ ରଖ, ଯେତେବେଳେ ଆମେ ୟୁ ମେଥଡ଼କୁ ଫଲୋ କରୁଛେ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ କେଉଁ ପଟୁ ଆଡ଼୍ କରାଯିବ ନା ଯେଉଁପଟେ ଆମର କ୍ଲାସ୍ ଇଣ୍ଟରଭାଲ୍ର ସବୁ ଅପର ନମ୍ବର ଗୁଡ଼ିକ ଥିବ। ଯେମିତିକି ଆମର କ୍ଲାସ୍ ଇଣ୍ଟରଭାଲ୍ ଏପଟ ସାଇଡ଼୍ରେ 10 ଅଛି, ଏପଟ ସାଇଡ଼୍ରେ କେତେ ଅଛି? 18। ଯେହେତୁ ଏଇପଟେ ଆମର ସବୁ ବଡ଼ ନମ୍ବର ଗୁଡ଼ିକ ଅଛି, ତ ସେପଟର ଫ୍ରିକ୍ୱେନ୍ସି ଗୁଡ଼ିକ ଧୀରେ ଧୀରେ ଆଡ଼୍ କରି କରି ତା'ର ଅପୋଜିଟ୍ ପଟକୁ ଯିବା। ଯେମିତିକି 4, 4ରେ 6 ମିଶିଲେ 10, ଦେନ୍ 10ରେ 8 ମିଶିଲେ 18, 18ରେ 12 ମିଶିଲେ 30, 30ରେ 14 ମିଶିଲେ 44, 44ରେ 5 ମିଶିଲେ 49, ଦେନ୍ 49ରେ 4 ମିଶିଲେ 53, 53ରେ 6 ମିଶିଲେ 59। ତ ଏଇ ବେସିସ୍ରେ ହିଁ ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଗୁଡ଼ା ସବୁ ବାହାର କରାଯିବ। ଆମେ ଏଲ୍ ମେଥଡ଼ରେ କ'ଣ କରୁଥିଲେ ନା ଲୋୟର ପଟକୁ ସବୁ ଆଡ଼୍ କରୁଥିଲେ। ଯେମିତିକି ଆମର 8 ଆଉ 10 ଭିତରୁ ଲୋୟର ନମ୍ବର କେଉଁଟା? ଯେଉଁଟାକି 10। ତ ଏଇପଟର ଫ୍ରିକ୍ୱେନ୍ସି ଗୁଡ଼ା ଧୀରେ ଧୀରେ ଆଡ଼୍ କରି କରି ଆମେ ଉପର ପଟକୁ ଯାଉଥିଲେ। ଯେହେତୁ ଆମେ ୟୁ ମେଥଡ଼କୁ ଫଲୋ କରୁଛେ, you means ଅପର, ତାମାନେ ଯେଉଁପଟେ ଆମର ଅପର କ୍ଲାସ୍ ଇଣ୍ଟରଭାଲ୍ ଅଛି, ସେଇପଟର ଫ୍ରିକ୍ୱେନ୍ସି ଗୁଡ଼ିକ ଧୀରେ ଧୀରେ ସବୁ ଗୋଟେ ଗୋଟେ ନମ୍ବର ଆଡ଼୍ କରିବା। ବର୍ତ୍ତମାନ ଆମେ ଫର୍ମୁଲା ଦେଖିବା। ମିଡ଼ିଆନ ଫର୍ମୁଲା କ'ଣ ଅଛି? U minus n by 2 minus CF divided by FM into I. ମନେ ରଖ, ଆମର ଏଠି ଯେଉଁ ଡିଭାଇଡେଡ଼ ଚିହ୍ନଟା ଅଛି, ଏଇଟା ମାଇନସ୍ ସିଧା ହିଁ ରହିବ। ତ ୟୁ କହିଲେ କ'ଣ ନା exact upper limit of the median class. ତ ଏଇଥିରୁ ଆମେ କ'ଣ ଚାହିଁଲେ ନା ପ୍ରଥମେ ମିଡ଼ିଆନ୍ କ୍ଲାସ୍ କେଉଁଟା ସେଇଟା ବାହାର କରିବାର ଅଛି। ତ ମିଡ଼ିଆନ୍ କ୍ଲାସ୍ ଆମେ କିପରି ବାହାର କରିବା? ଏନ୍ର ହାଫ୍। ଏନ୍ର ହାଫ୍ କେତେ ନା 29.5। ଏବେ ଦେଖିବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ କେଉଁଠାରେ 29.5 ଅଛି। ତ କେଉଁଠି ବି ନାହିଁ। ତାହେଲେ 29.5 ଠାରୁ ଟିକେ ବଡ଼ ହେଇଥିଲେ ଚଳିବ। ତ ସେଇଟାକୁ ହିଁ ଆମେ ମିଡ଼ିଆନ୍ କ୍ଲାସ୍ ନେବା। ଯେହେତୁ ଏଇଠି 29.5 ଠାରୁ ଟିକେ ବଡ଼ ନମ୍ବର ଅଛି 30, ତ ଏଇ ସିଧା ଯାହା ବି ଆମର କ୍ଲାସ୍ ଇଣ୍ଟରଭାଲ୍ ଫ୍ରିକ୍ୱେନ୍ସି CF ଅଛି, ସେଇଟାକୁ ମୁଁ ମିଡ଼ିଆନ୍ କ୍ଲାସ୍ ନେଲି। ବର୍ତ୍ତମାନ ୟା ଭିତରୁ ଆମକୁ ୟୁ ବାହାର କରିବାର ଅଛି। ମନେ ରଖ, ଏଇ ଯେଉଁ କ୍ଲାସ୍ ଇଣ୍ଟରଭାଲ୍ ଦୁଇଟା ଅଛି, ୟା ବଡ଼ ଏଇ ଦୁଇଟାକୁ ଆମର କ୍ଲାସ୍ ଇଣ୍ଟରଭାଲ୍ ଯେଉଁ ନମ୍ବର ଦୁଇଟା ଅଛି, ୟା ଭିତରୁ ଅପର ଲିମିଟ୍ କେଉଁଟା? 59। ତାହେଲେ ଆମକୁ ଏକ୍ଜାକ୍ଟ ଅପର ଲିମିଟ୍ ବାହାର କରିବାର ଅଛି। ମାନେ 59ର ଏକ୍ଜାକ୍ଟ ପଏଣ୍ଟଟା କେତେ? 59.5। ଯେହେତୁ ଏଇଟା ଆମର ଇନକ୍ଲୁସିଭ୍ ଡାଟା, ତ ଏଥିରେ ଆମେ 0.5 ହିଁ ବାହାରିବ। Then minus n by 2. Already ଆମେ ଏନ୍ ବାଇ ଟୁ ପାଇଯାଇଛେ କେତେ? 29.5. Then minus CF. CF ମାନେ କ'ଣ? ଏଇଠାରେ ଯେହେତୁ ଆମେ ଅପର ଲିମିଟ୍କୁ ଫଲୋ କରୁଛେ, ୟୁ ମେଥଡ଼କୁ ଫଲୋ କରୁଛେ, ତାର CF କ'ଣ ହେବ ନା ଆମର ଯେଉଁ ମିଡ଼ିଆନ୍ କ୍ଲାସ୍ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି, ତାର ଅପର ନମ୍ବରଟା। ଅପର ନମ୍ବର ମିନ୍ସ ଯେଉଁପଟେ ଆମର ଅପର କ୍ଲାସ୍ ଇଣ୍ଟରଭାଲ୍ ଅଛି, ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଆଉ ଥରେ କହିଦେଉଛି କି ଯେତେବେଳେ ଆମେ you method follow କରୁଛେ, ସେତେବେଳେ ଆମେ CF କାହାକୁ ନେବା ନା ଆମର ଯେଉଁ ମିଡ଼ିଆନ୍ କ୍ଲାସ୍ ବାହାରିଛି, ତାର ଯେଉଁ ସାଇଡ଼୍ ପଟେ ଅପର କ୍ଲାସ୍ ଇଣ୍ଟରଭାଲ୍ ଅଛି, ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିକୁ ଆମେ CF ନେବା। ଆମେ ଏଲ୍ ମେଥଡ଼ରେ କ'ଣ କରୁଥିଲେ ନା ମିଡ଼ିଆନ୍ କ୍ଲାସ୍ ଇଣ୍ଟରଭାଲ୍ର ଯେଉଁପଟେ ଆମର ଲୋୟର କ୍ଲାସ୍ ଇଣ୍ଟରଭାଲ୍ ଅଛି, ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିକୁ ଆମେ CF ନେଉଥିଲେ। କିନ୍ତୁ ଯେତେବେଳେ ଆମେ you method follow କରିବା, ତ ସେତେବେଳେ ଆମର ମିଡ଼ିଆନ୍ କ୍ଲାସ୍ ଇଣ୍ଟରଭାଲ୍ର ଅପର କ୍ଲାସ୍ ଇଣ୍ଟରଭାଲ୍ ଯେଉଁଠି ଅଛି, ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିକୁ ଆମେ CF ନେବା। ତ ଏଇଠାରେ ମୋର CF କେତେ ଅଛି? 30। ଇଏ ହେଉଛି 30 କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ମିଡ଼ିଆନ୍ କ୍ଲାସ୍ର। ତ ସେଇ ସିଧା ଆମେ ଯିବା କ୍ଲାସ୍ ଇଣ୍ଟରଭାଲ୍, ତାର ଦେଖିବା ଅପର କ୍ଲାସ୍ ଇଣ୍ଟରଭାଲ୍ କେଉଁଟା ଅଛି। ଏଇଟା ବଡ଼ ନା ଏଇଟା ବଡ଼? ଯେହେତୁ ଇଏ ହେଉଛି 60, ଇଏ 40, ତାମାନେ 60 ହିଁ ଅବଭିୟସଲି ବଡ଼। ତ ଏଇ ସିଧା ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି, ୟାକୁ ହିଁ ଏଇଠାରେ ଆମେ CF ନେବା। ଦେନ୍ ଦେଖିବା FM କ'ଣ। FM ତ ଆମେ ଜାଣିଛେ କି ଯେଉଁଟା ଆମର ମିଡ଼ିଆନ୍ କ୍ଲାସ୍ରେ ଅଛି, ତାର ଫ୍ରିକ୍ୱେନ୍ସିକୁ ହିଁ ଆମେ FM ନେଉଛେ, ଇଣ୍ଟୁ I. I କ'ଣ ନା size of the class interval. 80ରୁ 89 ପର୍ଯ୍ୟନ୍ତ କାଉଣ୍ଟ କରିଦେବା, ଆମର 10 ନମ୍ବର ଅଛି ବା 10ଟା ଡିଜିଟ୍ ଅଛି, ତାହେଲେ ଆଇର ଭ୍ୟାଲୁ କେତେ? 10। ବର୍ତ୍ତମାନ ସବୁଗୁଡ଼ା ଆମେ କାଲକୁଲେଟ୍ କରିବା। 59.5 minus 29.5 minus 18 divided by 12 into 10. 29.5 ରୁ 18 ଗଲା କେତେ ହେବ? 11.5. 11.5 divided by 12 into 10. ତ ଯେହେତୁ ଏଇଠି ୟା ସହିତ ଦଶମିକ ସହିତ ଆମର 10 ମଲ୍ଟିପ୍ଲାଏ ହେଇକି ଅଛି, ମନେ ରଖ, ଦଶମିକ ପରେ କେତେ ଅଛି? ଗୋଟେ ସଂଖ୍ୟା। ଆଉ ଏକରେ କେତେଟା ଜିରୋ ଅଛି? ଗୋଟେ ଜିରୋ। ତାହେଲେ ଏଇ ଦଶମିକଟା ଉଡ଼ିଯିବ। 10 ସହିତ ମଲ୍ଟିପ୍ଲାଏ କଲା ପରେ ଏଇଟା ଆଉ କ'ଣ ରହିବ? 115 ଏଇଟା ହେଇଯିବ। 115 divided by 12. ତାହେଲେ 115କୁ 12 ଦ୍ୱାରା ଡିଭାଇଡ଼ କଲେ କେତେ ମିଳୁଛି? 9.58। ତାହେଲେ 59.5ରୁ 9.58 ଗଲା ଆଉ କେତେ ରହିବ? 49.